ଉମରକୋଟ ବିଧାୟକ ନିଜର ନିଆରା କାର୍ଯ୍ୟଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ବିଧାୟକ ହୋଇ ମଧ୍ୟ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ନିଜ ଚାଷ ଜମିରେ ଧାନ କାଟିବା କାମ ବି କରନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଲରେ ଦିନ ମଜୁରିଆଙ୍କ ସହିତ ଧାନ କାଟିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ନିଜେ ଜଣେ ଚାଷୀ ପରିବାରରୁ ଆସିଥିବା ଯୋଗୁଁ ଚାଷ କାର୍ଯ୍ୟ ପ୍ରତି ଦୁର୍ବଳତା ରହିଛି। ମୁଁ ଅନ୍ୟମାନଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କଲେ ସେମାନଙ୍କ ମନୋବଳ ବୃଦ୍ଧି ପାଇବ ବୋଲି କହିଛନ୍ତି ଉମରକୋଟ ବିଧାୟକ। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପତ୍ନୀ ମଧ୍ୟ ଚାଷ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ପତ୍ନୀ ଜଣେ ଶିକ୍ଷୟିତ୍ରୀ। ବିଧାୟକଙ୍କ ଚାଷ କାମ ବେଶ ପ୍ରଶଂସନୀୟ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମୁଁ ତ ବିଧାୟକ ପରେ, କିନ୍ତୁ ପ୍ରଥମେ ମୁଁ ଜଣେ ଚାଷୀ ଘରର ପୁଅ ହିସାବରେ ଚାଷ କାର୍ଯ୍ୟ ମୁଁ ନିରନ୍ତର ଭାବରେ କରିଆସୁଛୁ। ଗାଁ ଲୋକ ବି ମୋତେ ଦେଖନ୍ତି। ମୁଁ ଯେତେବେଳେ ବି ଅବସର ସମୟ ମିଳେ, ସେ ସମୟରେ ମୁଁ ଚାଷ କାର୍ଯ୍ୟରେ ଧ୍ୟାନ ଦିଏ।
ବିଲକୁଲ, ଏବଂ ବିଧାୟକଙ୍କର ଏ ପ୍ରକାର ଚାଷ କରିବା ଏବଂ ସମସ୍ତଙ୍କୁ ପ୍ରେରଣା ଦେଉଛି। ବର୍ତ୍ତମାନ ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଉମରକୋଟ ବିଧାୟକ ନିଜର ଏହି ନିଆରା କାର୍ଯ୍ୟଶୈଳୀକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ଏଥିରେ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ଏବଂ ବିଧାୟକ ହୋଇ ମଧ୍ୟ ଚାଷ କାର୍ଯ୍ୟକୁ ଗୁରୁତ୍ୱ ଦେଇଛନ୍ତି ସବୁବେଳେ ନିତ୍ୟାନନ୍ଦ। ପି ପ୍ରକାଶ ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି। ପ୍ରକାଶ, ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା, କାହିଁକି ନା ଆମେ ଅନେକ ସମୟରେ ଦେଖୁଛେ କି ଆମେ ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆମର କୌଳିକ କାମକୁ ଭୁଲି ଯାଉଛେ ବା କୌଣସି ପ୍ରକାର ସମୟ ବାହାର କରିପାରୁନାହିଁ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେତେବେଳେ କରୋନାର ସମୟ ରହିଛି, ସେ ସମୟରେ ମଧ୍ୟ ଅନେକ ସମୟ ଲୋକଙ୍କୁ ମିଳୁଛି। ଅଯଥା ସମୟ ନଷ୍ଟ ନ କରି ଏ ଯେଉଁ ପ୍ରକାରର ବିଧାୟକ ମଧ୍ୟ ନିଜ ଚାଷ ଜମିରେ ଧାନ କାଟିବା କାମ କରୁଛନ୍ତି ଅନ୍ୟାନ୍ୟମାନଙ୍କ ସାଙ୍ଗରେ ମିଶିକି, ତ ନିତ୍ୟାନନ୍ଦ ଗଣ୍ଡଙ୍କର ଏ କାମ ଅନ୍ୟମାନଙ୍କୁ କେତେ ପ୍ରେରଣା ଦେଇପାରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକରି ପ୍ରତିକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, କରୋନା ଗୋଟେ ଏମିତି ମହାମାରୀ ରୋଗ ଆସିଲା ଯେ ଯଦ୍ୱାରା ମନ୍ତ୍ରୀ ନୁହନ୍ତି, ମହାମନ୍ତ୍ରୀ ନୁହନ୍ତି କି ସାଧାରଣ ବର୍ଗର ଲୋକ ନୁହନ୍ତି, ସମସ୍ତଙ୍କର ଜୀବନ ଚର୍ଚ୍ଚା ପରିବର୍ତ୍ତନ ହେଇଯାଇଛି କରୋନା କାରଣରୁ। ଏହି ସମୟରେ ଲୋକ ଢେର ସମୟ ପାଇଛନ୍ତି ଏବଂ ବିଭିନ୍ନ ନିଜର ଯୋଉ ଅନ୍ତର୍ନିହିତ ଗୁଣ ଯାକ ରହିଛି, ସେ ଗୁଣକୁ ପ୍ରକାଶିତ କରିବାରେ ଲୋକ ନିହାତି ଭାବରେ ଧ୍ୟାନ ଦେଇଛନ୍ତି ଏବଂ ତାହିଁରେ କେତେ ଜଣ ସଫଳ ବି ହେଇଛନ୍ତି। ଏହିଭଳି ନବରଙ୍ଗପୁର ଉମରକୋଟ ବିଧାୟକ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ପୂର୍ବରୁ ମଧ୍ୟ ନିଜ ଜମିରେ ଔଷଧ ସିଞ୍ଚନ କରି, କୀଟନାଶକ ଔଷଧ ସିଞ୍ଚନ କରିବାରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଏବଂ ସେ ବି ଭାଇରାଲ ହେଇଥିଲା ଭିଡିଓ। ବର୍ତ୍ତମାନ ସେ ନିଜ ପତ୍ନୀ ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହ ନିଜ ଧାନ ଜମିରେ ସେ ଧାନ କାଟିବାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଇଛି। ଏଇଭଳି ଘଟଣା ଗୁଡ଼ିକ ବାରମ୍ବାର ତାଙ୍କର ବି ଦେଖିବାକୁ ମିଳୁଛି। ଙ୍କର ମଧ୍ୟରେ ମଧ୍ୟ ଗୋଟେ ଏହାକୁ ନେଇ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ନିଜେ ବିଧାୟକ ଏବଂ ତାଙ୍କ ପତ୍ନୀ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ନିଜେ କାଟିବା ଦ୍ୱାରା ଲୋକଙ୍କ ମଧ୍ୟରେ ଏବଂ ଯୁବ ସମାଜ ମଧ୍ୟରେ ଗୋଟେ ପଜିଟିଭ ମେସେଜ ଯାଇଛି।
ବିଲକୁଲ ପଜିଟିଭ ମେସେଜ ଯାଇଛି ଏବଂ ଲୋକମାନେ ମଧ୍ୟ ଏହା ଦ୍ୱାରା ବହୁତ ମାତ୍ରାରେ ପ୍ରେରଣା ପାଇଛନ୍ତି ଏବଂ ପ୍ରେରଣା ପାଇବା କଥା ମଧ୍ୟ, ଯାହା ଆପଣ କହୁଛନ୍ତି କି କୋଭିଡ ସମୟରେ ଯେତେବେଳେ ସମୟ ମିଳୁଛି ଏବଂ ନିଜେ ନିତ୍ୟାନନ୍ଦ ଗଣ୍ଡ ବି ମଧ୍ୟ ଯାହା କହୁଥିଲେ କି ତାଙ୍କୁ ଟିକେ ସମୟ ମିଳିଲେ, ତାଙ୍କୁ ଅବସର ମିଳିଲେ ସେ ଆସନ୍ତି ତାଙ୍କ ଚାଷ ଜମିକୁ ଏବଂ ସେଠାରେ ଅନ୍ୟମାନଙ୍କ ସହିତ ମିଶି ଚାଷ କାମରେ ନିଜକୁ ନିୟୋଜିତ କରିଥାନ୍ତି। ତାଙ୍କ ପତ୍ନୀ ମଧ୍ୟ ଏଥିରେ ତାଙ୍କୁ ସାହାଯ୍ୟ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲା ଆମ ସହିତ।